ନମସ୍କାର ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯେଉଁ ଦେଖୁଛନ୍ତି ଆପଣ ଗୋଟେ ଡେରି ଫାର୍ମଟେ, ମୋର ପଛପଟେ ଯେଉଁ ଡେରି ଫାର୍ମ ଦେଖୁଛନ୍ତି, ଇଏ ଗୋଟେ ବହୁତ ସୁନ୍ଦର ଡେରି ଫାର୍ମ, ଯେଉଁଠି ଅଳ୍ପ ଗାଈ ଅଛନ୍ତି ସତ, କିନ୍ତୁ ସେ ଗାଈମାନଙ୍କର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗାଈମାନଙ୍କର କ୍ୱାଲିଟି ଅଛି। ଏଠାକାର ଚାଷୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଜାଣିବୁ ଗୋପାଳନ ଯେଉଁ କରୁଛନ୍ତି ସେଇଥିରେ କେମିତି କ'ଣ ପ୍ରଫିଟ୍ ପାଉଛନ୍ତି ସିଏ, ଏବଂ ଆଉ ଗୋଟେ ବଡ଼ କଥା ହେଲା ସେ ସରକାରୀ ସହାୟତା ପାଇଛନ୍ତି କି ନାହିଁ, ସେ ଯେଉଁ ଏତେ ଭଲ କ୍ୱାଲିଟିର ଗାଈ ରଖିଛନ୍ତି କେମିତି ତାକୁ ମ୍ୟାନେଜ୍ କରିପାରୁଛନ୍ତି, ଏବଂ ଏଠାକାର ଯେଉଁ ଆମର କେଉଁଝର ଜିଲ୍ଲାର ଯେଉଁ ଏରିଆ ଅଛି, ସେ ଯେଉଁଠି ଫାର୍ମ କରିଛନ୍ତି ସେ ଏରିଆରେ କେମିତି କ'ଣ ଯେଉଁ କ୍ଷୀରର ରେଟ୍ ରହିଛି ବା ସେ ପ୍ରୋସେସିଂ କିଛି କରିକିରି ବିକ୍ରି କରୁଛନ୍ତି କି ନାହିଁ, ସମସ୍ତ ବିବରଣୀ ଆମେ ଜାଣିବୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ, ଆପଣଙ୍କ ନାଁ ଆଉ ଏଠିକାର ଠିକଣା କୁହନ୍ତୁ।
ଉମେଶ ଚନ୍ଦ୍ର ଗିରି।
ଉମେଶ ଚନ୍ଦ୍ର ଗିରି।
ହଁ।
ଆଜ୍ଞା, ଆପଣ ଏଠିକାର ଠିକଣା?
ଠିକଣା ବୋଲେ ଶିରିଷପାଳ ପଞ୍ଚାୟତ ଆମର।
ଏବେ ଆପଣଙ୍କର କେତେ କ'ଣ ଗାଈ ଅଛନ୍ତି?
ଗାଈ 17-18ଟା ଗାଈ ଅଛନ୍ତି।
କେତେ ଆପଣଙ୍କର ଯେଉଁ ରହୁଛି, ମାନେ କ୍ଷୀର କେତେ ଦେଉଛନ୍ତି ଗାଈମାନେ?
କ୍ଷୀର 70-80 କିଲୋ ହେଉଛି ଡେଲି କ୍ଷୀର।
ଗୋଟେ ଦିନରେ ଆପଣ 70?
ହଁ, ଗର୍ଭ ବି ଅଛନ୍ତି ଗାଈ ଗୁଡ଼ା।
କେତେ ଲିଟର କ୍ଷୀର ହେଉଛି କହିଲେ? 70-80 ଲିଟର?
ହଁ, 80 ଲିଟର।
କେଉଁଠି ବିକ୍ରି କରୁଛନ୍ତି?
ଆମେ ପନିର କରି କରି କେନ୍ଦୁଝରରେ ବିକ୍ରି କରୁଛୁ ପନିର।
କେବଳ ପନିର କରି ବିକୁଛନ୍ତି?
ହଁ।
ଆଚ୍ଛା, ଆଉ ଅନ୍ୟାନ୍ୟ କ୍ଷୀର ଆଇଟମ୍ ଆଉ କିଛି ବନାଉଛନ୍ତି କି?
ନାଇଁ, ଆଉ କିଛି ବନେଇକି ନାହିଁ, ଖାଲି ପନିର।
ଆପଣ ପନିର ବିକ୍ରି କଲା ବେଳକୁ ପ୍ରକୃତରେ ଠିକ୍ ପଇସା ଆସୁଛି ନା କ୍ଷୀର ବିକ୍ରି କଲେ ବେଶୀ ପଇସା ଆସୁଛି?
କ୍ଷୀରରେ ଅଧିକ ପଇସା ହେବ, ପନିରରେ ଟିକେ କମ୍ ହେଉଛି ଆଉ।
ପନିରରେ କେମିତି କମ୍ ହେବ? ଆପଣଙ୍କର କ୍ଷୀର ତ କ୍ଷୀର ଲିଟର କେତେ ଲେଖା ଅଛି କି ଏପଟେ?
ନାଇଁ। ଏଠି 45 ଟଙ୍କା, 50, 45। ଆଉ ଛେନା ବିକିଲେ ଆମେ ପୁରା 200ରେ ଦେଇ ଦେଉଛୁ। ଏଠୁ ଘରକୁ ଗୋଟେ ପିଲା ନେଇକରି ବିକ୍ରି କରୁଛି ନା, 300 ହେଲେ ଠିକ୍ ପଇସା ହେବ।
200 ଟଙ୍କା ଲେଖା ଛେନା ବିକ୍ରି କରୁଛନ୍ତି?
ହଁ, 200ରେ ଦେଇ ଦେଉଛୁ।
ଆଚ୍ଛା, ଆଉ ଆପଣଙ୍କର କ୍ଷୀର ଯଦି କ୍ଷୀର ବିକ୍ରି କରୁନାହାନ୍ତି, ଯଦି ଅଧିକ ପଇସା କ୍ଷୀରରୁ ହେବ ତାହେଲେ କ୍ଷୀର କାହିଁକି ବିକ୍ରି କରୁନାହାନ୍ତି?
ଡେଲି ପୁରା ବଜାର ଯାଇକି ଅସୁବିଧା, କିଏ ଆମର ଲୋକ ନାହିଁ ଗାଈ ସମ୍ଭାଳିବା ପାଇଁ। ମୁଁ ବଜାର ପଳେଇଗଲେ କିଏ ସମ୍ଭାଳିବ ଗାଈ?
ଆଚ୍ଛା, ଆପଣ ଗାଈମାନଙ୍କୁ କ'ଣ ଖାଇବା ପାଇଁ ଦେଉଛନ୍ତି ବର୍ତ୍ତମାନ?
ଆମର ଦାନା ଖାଉଛନ୍ତି, ଡାହେର ଦାନାଟା ଆଉ ଚକର ଆଉ କୁଟା ଖାଉଛନ୍ତି ଆଉ।
କେତେ କ'ଣ ରୋଜଗାର ହେଇଯାଉଛି ଗୋଟେ ଦିନରେ? ଯେଉଁ 70-80 କିଲୋ କ୍ଷୀର ହେଉଛି ଆପଣଙ୍କର, କେତେ କ'ଣ ରୋଜଗାର ହେଉଛି?
ଇନା ଗାଈ ବଞ୍ଚିକରି ଯାହା 1000-1200 ଟଙ୍କା ବଞ୍ଚୁଛି ଇନାର ପାଇଁ। ଗାଈ ଗର୍ଭ ହେଇଯାଇଛନ୍ ନା।
ଗାଈ ବାଛୁରୀ ମିଶିକି କେତେ ସଂଖ୍ୟା ଅଛନ୍ତି?
ଯାହା 25ଟା ଖଣ୍ଡେ ଆମେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଗାଈମାନଙ୍କର କ୍ୱାଲିଟି ବି ବହୁତ ସୁନ୍ଦର ଅଛି। ଆପଣ ଯେଉଁ ଗାଈ ଯାକ ଦେଖୁଛନ୍ତି ବହୁତ ସୁନ୍ଦର, ମାନେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
ହଁ।
ଏବଂ ଏପଟ ସାଇଡ଼୍ରେ ମଧ୍ୟ କିଛି ଗାଈ ଅଛନ୍ତି। ଆଚ୍ଛା, ଏଇ ଯେଉଁ ଗାଈ ଅଛନ୍ତି ଏମାନଙ୍କର ବୟସ କେତେ ହେଲାଣି?
କେ ଗାଈ 2 ବେତ ହେଇଛି, କେ ଗାଈ 3 ବେତ, ଅଧିକ ନା।
ଏଇ ଯେଉଁ କଳା ଗାଈ ଆମେ ଦେଖୁଛୁ, ଏଇ ଯେଉଁ କଳା ମାନେ ଦୁଇଥର ଛୁଆ ଜନ୍ମ
ଏଟା ଦୁଇ ବେତ, ଦୁଇ ବେତ। ହଁ, ଦୁଇଥର ଛୁଆ। ଏଟା ବି ଦୁଇଥର, ଏଇ ନାଲି ବି, ଇଏ ବି।
ଇଏ ବି ଦୁଇଥର ଛୁଆ ଜନ୍ମ କରିଛି।
ହଁ।
ଆପଣଙ୍କର ମାନେ ଫାର୍ମରେ ସବୁଠୁ ଅଧିକ କ୍ଷୀର ଦଉଥିବା ବାଲା ଗାଈ?
ଏଇ ଦୁଇଟା। ସେଇଟା ଇନା ବି 18ରୁ 20 ଭିତରେ ଅଛି ସେ ଗାଈଟା। ଆଉ ଏଇଟା 20 ଲିଟର କ୍ଷୀର ଦିଏ। ଇନା ବର୍ତ୍ତମାନ 20 ଦେଇକେ ନାହିଁ, ଇଏ ଏଇନା 9-10 ଭିତରେ ଅଛି। ଗର୍ଭ 7 ମାସ ହେଇଗଲାନି।
ଆଚ୍ଛା, ଆଉ ସିଏ କେତେ ଦଉଛି?
ସିଏ 18ରୁ 20 ଭିତରେ ଅଛି।
18-20 ଲିଟର କ୍ଷୀର ବର୍ତ୍ତମାନ ଦଉଛି?
ହଁ। ହଁ, ଦଉଛି।
କେତେ ବର୍ଷ ହେଲାଣି ଗୋପାଳନ କରୁଛନ୍ତି?
ମୁଁ ଏଇ ସାନ ଛୋଟ ବେଳୁ କରୁଛି।
ତଥାପି କେତେ ବର୍ଷ ବୟସରୁ ଆରମ୍ଭ କରିଛନ୍ତି ଆପଣ?
ମୋର ବାପ ରଖିଥିଲା। ଆମର ଏଠି ଘର ନାହିଁ, ଆମର ଝାଡ଼ଖଣ୍ଡ ଘର।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ହୁଁ।
ସେତୁଖୋଳା ଯୁଗରେ ହରିୟାଣା ଗାଈ ଆଉ ମଇଁଷି ଥିଲେ।
ହୁଁ ହୁଁ
ମୋର ବାପ ବି ରଖିଥିଲା। ଆମର ମାଇନି ସେଟା ପାଖ ତ ନୂଆମୁଣ୍ଡି ଆଉ ସିଆଡ଼େ ବିଲେଇପଦା ପାଖ।
ହୁଁ ହୁଁ
ତାରପରେ ଆମେ ଏଠି ଜମିବାଡ଼ି ଘିନିଲୁ, ଇଆଡ଼େ ମୁଁ ପଳେଇ ଆସିଲି। ଏଠି ଆସିଲା ପରେ ଏଠି ଜର୍ସି ଗାଈ ରଖିଲି।
ଆଚ୍ଛା।
ହଁ, ନହେଲେ ଆଗେ ହରିୟାଣା ଗାଈ ଥିଲେ ଆଉ ମଇଁଷି ଥିଲେ। ମଇଁଷି ମାନେ ବେଶୀ କ୍ଷୀର ବାଲା ମଇଁଷି।
ଆଚ୍ଛା, ଆପଣଙ୍କ ହିସାବରେ ଗାଈରେ ବେଶୀ ଲାଭ ଅଛି ନା ମଇଁଷିରେ ଅଧିକ ଲାଭ ଅଛି?
ମଇଁଷିରେ ବେଶୀ ଲାଭ ଅଛି।
ଆପଣ ତାହେଲେ ମଇଁଷି କାହିଁ ରଖୁନାହାନ୍ତି?
ମଇଁଷିଟା ବୋଇଲେ ପୁରା ଏମିତି ବାନ୍ଧିକି ରଖି ହେବ ନାହିଁ, ସେ ଚରେଇକେ ପଡ଼ିବ। ହଁ, ଯାହା 12ଟା 1 ପର୍ଯ୍ୟନ୍ତ ସକାଳୁ ନେଇଯିବ, ଚରେଇକିରି ଆଣିବ, ଗୁଧା ମଜା କରିବ। ସେଇଠୁ ପାରିବୁ ନାହିଁ ବୋଲି ଗାଈ ରଖିଦେଇଛୁ।
ଆଚ୍ଛା, ଗାଈମାନଙ୍କୁ କ'ଣ ସବୁବେଳେ ଏଇଠି ବାନ୍ଧିକିରି ରଖୁଛନ୍ତି?
ହଁ, ସବୁବେଳେ ବନ୍ଧା ହେଇଛନ୍ତି।
ଆଚ୍ଛା, ଏମାନଙ୍କୁ ଯେଉଁ ଇଏ ମାନେ ଖାଦ୍ୟ ଦେଉଛନ୍ତି, କେତେ ଥର ଦିନକୁ ଖାଦ୍ୟ ଦେଉଛନ୍ତି?
ଦୁଇଥର, ଦୁଇଥର।
ଘାସ କେତେ ଲଗେଇଛନ୍ତି?
ଘାସ ନାହିଁ, ଟୋଟାଲ ଘାସ ନାହିଁ।
ଆଉ
ଆମ ଜାଗା ନାହିଁ ପରା, ଘାସ ନାହିଁ। କୁଟା ଖାଉଛନ୍ ଆଉ ଦାନା, ଆଉ କିଛି ନାହିଁ।
କୁଟା ଆଉ ଦାନାରେ ମାନେ ଗାଈଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ରହୁଛି?
ହଁ, ଭଲ। ତୁମେ ଏଇନା ମୋର ଜ୍ୱର ହେଇକରି, ନହେଲେ ଗାଈ ଏତେ କାଦୁଅ ଦେହରେ କିଛି ନେଇ, ଜ୍ୱର ହେଇଛି ଗୋବର ବି ପକେଇ ନାହିଁ, ନହେଲେ ଆମର ଗାଈ ସକାଳୁ ଡେଲି ଗୁଧେଇ ଦିଏ।
ପ୍ରକୃତରେ ଦର୍ଶକ ବନ୍ଧୁ, ଆଜି ଆମେ ମାନେ ଚାଷୀ ଭାଇଙ୍କୁ ନ ଜଣେଇକି ଆସିଥିଲୁ ତାଙ୍କ ଫାର୍ମ ଭିଜିଟ୍ କରିବା ପାଇଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓଟି ଆମେ ଏମିତି ବ୍ଲଗିଂ ଆକାରରେ ବନାଉଛୁ। ଆଗାମୀ ସମୟରେ ଆମେ ମଧ୍ୟ ଗାଈର କ୍ୱାଲିଟି ଭଲ ଭାବରେ ଆପଣଙ୍କୁ ଦେଖେଇବୁ ଏବଂ ଆଉ କିଛି ଇନଫର୍ମେସନ୍ ଆମେ ଆପଣଙ୍କୁ ଜଣେଇବୁ। ଆଚ୍ଛା, ଆପଣ ମଇଁଷି ଆଗରୁ ରଖିଥିଲେ। ମଇଁଷି ଯେତେବେଳେ ରଖୁଥିଲେ, ମଇଁଷିମାନଙ୍କର ଯତ୍ନ ଅଧିକ ନା ଗାଈମାନଙ୍କର ଯତ୍ନ ଅଧିକ?
ମଇଁଷିମାନଙ୍କର ଯତ୍ନ ଏତେ ନାହିଁ, ଖାଲି ଗୁଧା ମଜାଟା ଟିକେ ଅସୁବିଧା ହୁଏ ଡେଲି। ଆଉ ନହେଲେ ଗାଈ ମଇଁଷିଟା ଡେଲି ଏମିତି ବାନ୍ଧିକି ରଖିପାରିବ।
ଆଚ୍ଛା, ମଇଁଷି କଥା ଆପଣ ଯେଉଁ କହିଲେ, ମଇଁଷିରେ ଲାଭ ଅଧିକ, ଗାଈ ଅପେକ୍ଷା ଲାଭ ଅଧିକ। ସେମାନେ ତ କ୍ଷୀର କମ୍ ଦିଅନ୍ତି, ଲାଭ?
ନାଇଁ, ସେ ମଇଁଷି ବି 20-22 ଲିଟର କ୍ଷୀର ଦିଅ।
ଆଚ୍ଛା, 20-22 ଲିଟର କ୍ଷୀର?
ହଁ, ସେଟା ଯୁଡ଼ା ବଡ଼ବିଲରେ ଅଛନ୍ତି ସେ ମଇଁଷି। ହଁ, ମୂଳା ମଇଁଷି। ଆଉ ଏଗା ଏଇ ପାହାଡ଼ିଆ ମଇଁଷି ନାହିଁ ଏଗାକ।
ଆଚ୍ଛା, ତାହେଲେ ସେଇ ହିସାବରେ ଦେଖିବା ପାଇଁ ଗଲେ ଆମର ଏଠିକାର ଯେଉଁ ଗାଈ ଅପେକ୍ଷା ମଇଁଷିରେ ଲାଭ ଭଲ ଅଛି। ଯଦି ଆପଣ ପନିର ବିକ୍ରି କରୁଛନ୍ତି, ମଇଁଷି କ୍ଷୀରରେ ପନିର କେମିତି ବାହାରେ? ଅଳ୍ପ ବାହାରେ କି ବେଶୀ ବାହାରେ?
ବେଶୀ ବାହାରେ।
ମାନେ ଗାଈ ଅପେକ୍ଷା ବେଶୀ ବାହାରେ?
ତାଙ୍କର 4 ଲିଟରରେ 1 କେଜି ପନିର ହେଇଯିବ, ଆଉ ଗାଈରେ 6 ଲିଟର, 5.5, 6ରେ ଯାଇକିରି 1 କେଜି ହେବ।
ହଁ, ଏ ଯେଉଁ ଗାଈ ସବୁ ଆପଣ ରଖିଛନ୍ତି, ଏଇଟା କେଉଁ ଭେରାଇଟିର ଗାଈ ସବୁ?
ଆମର ସିନ୍ଧି ଆଉ ଜର୍ସି ମିକ୍ସ ଅଛନ୍, ଆଉ ହଲିଷ୍ଟିନ୍ ଅଛନ୍। ହେ କଳାଟା ହଲିଷ୍ଟିନ୍।
ଯେଉଁ କଳା ଗାଈ ଆମେ ଦେଖୁଛୁ, ସିଏ ହେଉଛି ହଲିଷ୍ଟିନ୍ ଗାଈ।
ହଁ, ହଲିଷ୍ଟିନ୍।
ଆଚ୍ଛା, ଆପଣ ଏମାନଙ୍କୁ ମାନେ ଯେଉଁ ଏଆଇ କରନ୍ତି, ଗାଈ ହିଟ୍ରେ ଆସିଲା ପରେ ଯେଉଁ ଏଆଇ କରନ୍ତି, ଡକ୍ଟରଙ୍କୁ ଡାକିକି କରନ୍ତି ନା ଷଣ୍ଢ?
ନାଇଁ, ଡାକ୍ତରକେ ଡାକିକରି।
ସେ ସବୁ ଜିନିଷରେ କେତେ ସମସ୍ୟା ରହୁଛି? ମାନେ ଠିକ୍ ସମୟରେ ଡାକ୍ତର ଆସୁଛନ୍ତି କି ନାହିଁ, ରିପିଟ୍ ହେଉଛି ନା?
ଠିକ୍ ସମୟରେ ଆସୁନାହିଁ ପୁରା।
ଠିକ୍ ସମୟରେ ଆସୁନାହାନ୍ତି। ଆଉ ତାହେଲେ ତ ଗାଈ ରିପିଟ୍ ହେଉଥିବ?
ହଁ, ରିପିଟ୍ ହେଉଥିବ। କେତେ ଗାଈ ମୁଁ ବିକ୍ରି କରିଦେଇଛି ଗାଈ। ଗଲା ବର୍ଷ 1.5 ଲକ୍ଷ ଖଣ୍ଡେ ଟଙ୍କା ଲସ୍ରେ ବିକିଦେଲି ଗାଈ। ତାର ମାନେ ରିପିଟ୍ କଲେ ଗାଈ ଗର୍ଭ ରହିଲେନି। ଏଠୁ ବଡ଼ ବଡ଼ ଗାଈ ଥିଲେ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଗୁଡ଼ାଏ ସମସ୍ୟା ମଧ୍ୟ ରହୁଛି ଚାଷ କ୍ଷେତ୍ରରେ ବା ଯଦି ଗୋପାଳନ କରାଯାଉଛି, ଗୁଡ଼ାଏ ସମସ୍ୟା ମଧ୍ୟ ରହୁଛି। ଆପଣମାନେ ଯେତେବେଳେ ବି ଯେଉଁଠି ବି ଫାର୍ମ କରୁଛନ୍ତି, ସେଠି ପାଖାପାଖି କିଏ ଭେଟନାରୀ ଅଫିସର ଅଛନ୍ତି କି ନାହିଁ, ସେସବୁ ବାବଦରେ ଟିକେ ଆଗରୁ ଜାଣି ରଖିବା ନିହାତି ଦରକାର। ଆପଣ ତ କହିଲେ ବହୁତ ଦିନ ହେଲାଣି ଆପଣ ଗୋପାଳନ କରୁଛନ୍ତି।
ହଁ।
ସରକାରୀ ସହାୟତା କିଛି ପାଇଛନ୍ତି?
ନାଇଁ, ପାଇନି।
କାହିଁକି ଆପଣ ଏ ଯେଉଁ
ଆମର ଏଠି ଦେଇକେ ନାହିଁ, ଘର ଗୁହାଳ ପାଇଁ ଦେଇକେ ନାହିଁ ଘର।
କେହି ଦେଉନାହାନ୍ତି?
ନା।
ଭେଟନାରୀ ଅଫିସର ଯେଉଁ ଅଛନ୍ତି, ଯେଉଁମାନେ LI ଅଛନ୍ତି ବା VS ଅଛନ୍ତି, ସେମାନେ କେବେ ଆସନ୍ତି?
ନାଇଁ, VS ହେଲେ ଗାଈ ଆଜି ଟିକେ ଅସୁବିଧା ହେଲେ VSକେ ଡାକମୁ, ଆଉ ଡାକିକି ଟ୍ରିଟମେଣ୍ଟ କରୁ। ବହୁତ କଷ୍ଟରେ ଆସ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରକାର ସମସ୍ୟା ରହୁଛି ସେସବୁ ବାବଦରେ ଆପଣମାନେ ଜାଣିଲେ ଏବଂ ଚାଷୀ ଭାଇ ଜଣକୁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଡେରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।